ଯୁଦ୍ଧ ଆରମ୍ଭରୁ ଟ୍ରମ୍ପଙ୍କ ସ୍ୱର ଯେମିତି ଟାଣ ଥିଲା, ତାହା ଏବେ ନରମିଗଲାଣି। ଯେଉଁ ଟ୍ରମ୍ପ ଇରାନର କ୍ଷମତା ପରିବର୍ତ୍ତନ କଥା କହୁଥିଲେ, ସେ ଏବେ ଯୁଦ୍ଧବିରତି ପାଇଁ ପ୍ରସ୍ତାବ ପଠାଉଛନ୍ତି। ଆଶା ରଖିଥିଲେ ତାଙ୍କର ଏ ପ୍ରସ୍ତାବକୁ ଇରାନ ଗ୍ରହଣ କରିନେବ ଆଉ ମାସେ ଧରି ମଧ୍ୟପ୍ରାଚ୍ୟ ଯେଉଁଭଳି ଅଶାନ୍ତ ରହିଥିଲା, ସେଥିରେ ଯବନିକା ପଡ଼ିଯିବ। କିନ୍ତୁ ଟପ୍ ଲିଡରଙ୍କୁ ହରାଇବା ପରେ କର ବା ମର ସ୍ଥିତିରେ ଯୁଦ୍ଧ ଲଢ଼ୁଥିବା ଇରାନ ସିଧାସଳଖ ଆମେରିକାର ଯୁଦ୍ଧବିରତି ପ୍ରସ୍ତାବକୁ ଖାରଜ କରିଦେଇଛି। କେବଳ ସେତିକି ନୁହଁ, ଆମେରିକା ଆଗରେ ଇରାନ ରଖିଛି 5 ନୂଆ ସର୍ତ୍ତ। ଅର୍ଥାତ୍ ଇରାନର କହିବାର ଅର୍ଥ ହେଲା, ଟ୍ରମ୍ପଙ୍କ କଥାରେ ନୁହଁ, ବରଂ ଇରାନ ଯେବେ ଚାହିଁବ ତେବେ ହିଁ ଏହି ଯୁଦ୍ଧ ବନ୍ଦ ହେବ। ଆମେରିକାର ଯୁଦ୍ଧବିରତି ପ୍ରସ୍ତାବକୁ ଇରାନ ଖାରଜ କରିଦେବା ପରେ ଟ୍ରମ୍ପଙ୍କ କ'ଣ ପ୍ରତିକ୍ରିୟା, ତା ଉପରେ ନଜର ପକାଇବା ପୂର୍ବରୁ ପ୍ରଥମେ ଜାଣି ନିଅନ୍ତୁ ଆମେରିକା ଆଗରେ କ'ଣ 5 ନୂଆ ସର୍ତ୍ତ ରଖିଛି ଇରାନ। ଇରାନ ଉପରେ ଆକ୍ରମଣ ବନ୍ଦ ପାଇଁ ଆମେରିକାର ଗ୍ୟାରେଣ୍ଟି। ଯୁଦ୍ଧ ବିରତି ପରେ ଆଉ ଯୁଦ୍ଧ ହେବନି ବୋଲି ଗ୍ୟାରେଣ୍ଟି। ଯୁଦ୍ଧରେ ଇରାନର ସମସ୍ତ କ୍ଷତି ଭରଣା କରିବ ଆମେରିକା। ମଧ୍ୟପ୍ରାଚ୍ୟ ଅଞ୍ଚଳରେ ସବୁ ଗୋଷ୍ଠୀର ଯୁଦ୍ଧ ବନ୍ଦ ହେବ। ହରମୁଜ ଷ୍ଟ୍ରେଟ୍ ଉପରେ ଇରାନକୁ ଅନ୍ତର୍ଜାତୀୟ ମାନ୍ୟତା ମିଳିବ।